ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସିଛି ପୁଣି ଏକ ନୂଆ ରେସିପି ନେଇକି। ତ ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ ଆଳୁ ମଟର ତରକାରୀ। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା।
ତ ଏଠି ଆଳୁ ମଟର ତରକାରୀ ପାଇଁକି ମୁଁ ଏଠି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ମଟରକୁ ସାରା ରାତି ପାଣିରେ ବତୁରେଇକି ରଖିଥିଲି। ତ ଏବେ ମୁଁ ତାକୁ ସିଝେଇକି ଆଣୁଛି ଆଳୁ ଆଉ ମଟରକୁ। ତ ଏଠି ଆଳୁ ଆଉ ମଟରକୁ ସିଝେଇବା ପାଇଁକି ମୁଁ ଏଠି ଗରମ ପାଣି ବସେଇ ନେଇଛି, ଆଉ ସେଥିରେ ଦେଇଦେଉଛି ପ୍ରଥମେ ମଟର, ଆଳୁକୁ ମଧ୍ୟ ସେଥିରେ ଦେଇଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ହଳଦୀ ଗୁଣ୍ଡ। ତ ଆଳୁ ମଟର ସିଝିବା ପାଇଁକି ମୋତେ ପ୍ରାୟତଃ 15ରୁ 20 ମିନିଟ୍ ଲାଗିଯିବ। ତା ଭିତରେ ମୁଁ ମସଲା କରି ଆଣୁଛି। ଯେହେତୁ ମୁଁ ତରକାରୀକୁ ବିନା ପିଆଜ ରସୁଣରେ ବନେଇବି, ସେଥିପାଇଁକି ମୁଁ ଏଠି ନେଇଛି ଅଦା, ଗୋଟା ଜିରା ଆଉ ଶୁଖିଲା ଲଙ୍କା। ତ ଏସବୁକୁ ମୁଁ ଏକା ସାଙ୍ଗରେ ବାଟିକି ଆଣୁଛି। ତ ଏଠି ଆଳୁ ଆଉ ମଟର ଆମର ବହୁତ ଭଲସେ ସିଝି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଇଠି ମୁଁ ତରକାରୀ ପାଇଁକି କଢ଼େଇ ବସେଇ ନେଇଛି, ଆଉ କଢ଼େଇ ଆମର ତାତି ହେଇଯାଇଛି। ସେଥିରେ ମୁଁ ପକାଇ ନେଉଛି ତେଲ। ଏବେ ମୁଁ ସେଥିରେ ପକାଇ ନେଉଛି ତେଜପତ୍ର, ଡାଲଚିନି ଆଉ ଶୁଖିଲା ଲଙ୍କା। ଏସବୁକୁ ମୁଁ ପକାଇ ନେଉଛି। ଏବେ ଯେଉଁ ଅଦା ଆଉ ଜିରାକୁ, ଅଦା, ଜିରା ଆଉ ଶୁଖିଲା ଲଙ୍କାକୁ ଯେଉଁ ବାଟିକି ରଖିଥିଲି, ତାକୁ ପକାଇ ନେଉଛି। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବି। ଏଇଠି ମସଲା ଆମର ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ପକାଇ ନେଉଛି କାଟିକି ରଖିଥିବା ଟମାଟୋ। ଏବେ ମୁଁ ସେଥିରେ ଦେଇଦେଉଛି କିଛି ଗୁଣ୍ଡ ମସଲା। ଏଇଠି ନେଇଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, ଆଉ 1 ଚାମଚ ସବଜି ମସଲା, 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ମସଲାକୁ କଷିବା ପାଇଁ ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ଏଇଠି ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଆଳୁ ମଟରକୁ ଯେଉଁ ସିଝେଇକି ରଖିଥିଲି, ତ ତାକୁ ପକାଇ ନେଉଛି। ଆଳୁ ଆଉ ମସଲାକୁ ଭଲସେ ମିଶାଇ ଦେବି।
ଆଳୁ ମଟରକୁ ମୁଁ ଭଲସେ କଷିଦେବି। ଆଳୁ ମଟର ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ଏଠି ତରକାରୀକୁ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଇଠି ତରକାରୀ ଆମର 5ରୁ 7 ମିନିଟ୍ ହେଇଗଲାଣି ଆଉ ତରକାରୀ ଆମର ମଧ୍ୟ ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ ଆଉ ଏବେ ଶେଷରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର ଆଉ ଗ୍ୟାସ୍ ବନ୍ଦ କରିଦେଉଛି। ପ୍ରସ୍ତୁତ ହେଇଗଲା ଆମର ଆଳୁ ମଟର ତରକାରୀ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।